ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣାରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। 11 ଜଣଙ୍କୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ଚିହ୍ନଟ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଚଳାଉଥିବା ବେଆଇନ ଇଟା ଭାଟି ନିକଟରେ ପହଞ୍ଚିଛି ସ୍ୱତନ୍ତ୍ର ଟିମ୍। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ସହିତ ଅଛନ୍ତି। ଦୁଇ ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି। ବେଆଇନ ଭାବେ ଗଚ୍ଛିତ ଥିବା ଆନୁମାନିକ 35 ଟ୍ରକ୍ ବାଲି ସହିତ ଦୁଇଟି ଜେସିବିକୁ ଜବତ କରାଯାଇଛି। ଚିମିନି ଇଟାଭାଟି ଓ ଗଚ୍ଛିତ ଥିବା ଇଟାକୁ ଭାଙ୍ଗୁଛି ପ୍ରଶାସନ। ଭାଙ୍ଗିବା କାମରେ ଦୁଇଟି ଜେସିବି ନିୟୋଜିତ ହୋଇଛି। ଗତକାଲି ବାଲି ଚୋରା ଚାଲାଣ ଯାଞ୍ଚ ବେଳେ ଦହପଡ଼ା ନିକଟରେ ଉପଜିଲ୍ଲାପାଳଙ୍କ ସମେତ ଡ୍ରାଇଭର ଓ ପିଏସ୍ଓଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିଲେ।
ଆଉ ଆମେ ଏଠି ଅଲରେଡ଼ି 144 ଚାଲୁଥିଲା ଏଇଟା, ତ ଭାୟୋଲେସନ୍ ଅଫ୍ 144 ହେଇଛି। और କାଲିର ଇନସିଡେଣ୍ଟ ପରେ ତ ଆମେ ଟିକେ ଆଉ ଆକ୍ସନ୍ ନେବୁ। Land and Bati, the Subarnarekha, this river, what they have done is terrible. The environment loss is terrible here. ତ ସେଥିପାଇଁ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ବାଲିର ସେଇ ପୁରା ସିଜ୍ କରିବେ। ସିଜ୍ କରିଲା ପରେ ଆମେ ଅକ୍ସନ୍ କରିଦେବୁ ସେଟା। ଚିମିନି ପୁରା ଭଙ୍ଗାଯିବ ଆଜି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, ଅଭିଯୁକ୍ତମାନେ ଯେଉଁ ବେଆଇନ ଇଟାଭାଟି ଚଳାଉଥିଲେ, ସେଠି ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି। କେମିତି ଦେଖୁଛନ୍ତି, କ'ଣ ସବୁ ସେଠାରୁ ଜବତ କରାଯାଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି ଯେ ଗତକାଲି ଯେହେତୁ ଉପଜିଲ୍ଲାପାଳଙ୍କ ସହିତ ତାଙ୍କ ଡ୍ରାଇଭର ଏବଂ ପିଏସ୍ଓକୁ ଆକ୍ରମଣ କରିଥିଲେ ବାଲି ମାଫିଆମାନେ, ସେଇଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ ଆକ୍ସନ୍ ମୋଡ଼କୁ ଆସିଯାଇଛି। ଗତକାଲି ରାତି ସୁଦ୍ଧା ମୋଟ 11 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତା ଭିତରୁ 3 ଜଣ ଥିଲେ ମହିଳା, ଯାହା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଆଉ ତାପରେ ଆଜି ସକାଳଠୁ ଜିଲ୍ଲା ପ୍ରଶାସନର ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଉପଜିଲ୍ଲାପାଳ, କାଲି ଯାହାଙ୍କ ଉପରେ ଆକ୍ରମଣ ହୋଇଥିଲା ସେ ଉପଜିଲ୍ଲାପାଳ ନିଜେ ଅଛନ୍ତି ଏବଂ ତାଙ୍କ ସହିତ ତହସିଲଦାର, ଆର୍ଆଇ ମାନେ ଅଛନ୍ତି। ଆଉ ତା ସହିତ ଦୁଇଟି ଜେସିବି ଆଣିକରି ବର୍ତ୍ତମାନ ଯେଉଁ ବେଆଇନ ଇଟା ଭାଟି, ଯେଉଁ ଇଟା ଭାଟି ଯଦିଓ ଜାଗାଟି ଯେଉଁ ଜମିଟି ଅଛି ସେ ଜମିଟି ମାଲିକର, କିନ୍ତୁ ଯେଉଁ ତା ଜମି ଉପରେ ଯେଉଁ ବେଆଇନ ଇଟା ଭାଟି ତିଆରି କରାଯାଇଛି ସେ ଇଟା ଭାଟିକୁ ଭାଙ୍ଗୁଛି। ଦୁଇଟି ଜେସିବି ସେଥିରେ ନିୟୋଜିତ ହୋଇଛନ୍ତି ଏବଂ ଇଟା ତିଆରି ଯେଉଁ ବାଲି ଉଠାଉଥିଲା, ନଦୀରୁ ଯେଉଁ ବାଲି ଉଠାଉଥିଲା, ସେ ଦୁଇଟି ଜେସିବିକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ କଞ୍ଚା ଇଟା ରହିଛି ସେ କଞ୍ଚା ଇଟା ଗୁଡ଼ିକୁ ନଷ୍ଟ କରିଦିଆଯିବ। ଏବଂ ଏଇ ଯେଉଁ ଚିମିନି ଆପଣ ଦେଖୁଛନ୍ତି, ଚିମିନି ଏବଂ ଯେଉଁ ଭଙ୍ଗା ଯାଉଛି ଯେଉଁ ଇଟା ଗୁଡ଼ିକ, କଞ୍ଚା ଇଟା ଯାହା ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯିବ ଏବଂ ଯେଉଁ ପୋଡ଼ା ଇଟା ରହିଛି ସେ ପୋଡ଼ା ଇଟା ଗୁଡ଼ିକୁ ଯେଉଁ ଅକ୍ସନ୍ କରିଦିଆଯିବ ଏବଂ ଅକ୍ସନ୍ କରିଦିଆଯାଇକି ସେ ପଇସାକୁ ତହସିଲକୁ ଦେଇ ଦିଆଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁ ବାଲି ଗୁଡ଼ିକ ଦେଖୁଛନ୍ତି ସେ ବାଲି ଗୁଡ଼ିକୁ ବର୍ତ୍ତମାନ ନାଲି ପତାକା ମାରିକି ତହସିଲ ତରଫରୁ ତାକୁ ଜବତ କରାଯାଇଛି। ଯେହେତୁ ବାରିପଦାରୁ ମାଇନିଂ ଅଫିସର ଆସିବା ପରେ ତାର ଆକଳନ କରାଯିବ ଏବଂ ତା ସହିତ ତାକୁ ମଧ୍ୟ ଅକ୍ସନ୍ କରିଦିଆଯିବ। ତ ଯେତେବେଳେ ଗତକାଲି ବାଲି ମାଫିଆମାନଙ୍କର ଆକ୍ରମଣ ହେଇଛି ପ୍ରଶାସନ ଉପରେ, ତେଣୁ ପ୍ରଶାସନ ଆଉ ଚୁପ୍ ବସିବ ନାହିଁ। କେବଳ ବର୍ତ୍ତମାନ ଗୋଟିଏ ଇଟା ଭାଟିକୁ ଚିହ୍ନଟ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ୟା ପରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଯେତେ ଗୁଡ଼ିକ ବେଆଇନ ଇଟା ଭାଟି ଅଛି ସବୁଗୁଡ଼ିକୁ ଭାଙ୍ଗି ଦିଆଯିବ ଏବଂ ତା ସହିତ ଯେଉଁ ଇଟା ଅଛି ଗଚ୍ଛିତ ଇଟା ଗୁଡ଼ିକୁ ନଷ୍ଟ କରିଦିଆଯିବ। ତ ଆପଣ ଦେଖନ୍ତୁ ଯେଉଁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଏଇ ଯେଉଁ ଦହପଡ଼ାରେ ଯେଉଁ ନଦୀ ପଠାରେ ଯେଉଁ ବାଲି ରହିଛି, ଇଟା ଭାଟି ରହିଛି, ସେ ଇଟା ଭାଟିକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଏଠି ଗୋଟିଏ ପରେ ଗୋଟିଏ ଇଟା ଭାଟିକୁ ବର୍ତ୍ତମାନ ଭାଙ୍ଗିବେ ଏବଂ ନିଜେ ଉପଜିଲ୍ଲାପାଳ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ତାଙ୍କ ସହିତ ଆର୍ଆଇ ମଧ୍ୟ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଚାଲିଛି ଯେଉଁ ବାଲି ଯେଉଁ ଇଟା ଭାଟିକୁ ଭାଙ୍ଗିବା କାମ ଚାଲିଛି। ତେଣୁ ଏ ଇଟା ଭାଟି ଭାଙ୍ଗିବା ବେଳେ ଦେଖାଯାଇଛି ଯେ ଯେଉଁ ଶ୍ରମିକମାନେ ରହିଛନ୍ତି, ଇଟା ଭାଟି ଇଟା ତିଆରି କରିବା ପାଇଁ ଯେଉଁ ଶ୍ରମିକମାନେ ଅଛନ୍ତି ସେ ଶ୍ରମିକମାନଙ୍କର ଘରକୁ ଆଦୌ ଭଙ୍ଗାଯିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସାର୍, କ'ଣ କହିବେ, ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ଯେଉଁ ଚିମିନି ଭାଟି ରହିଛି ସେ ଚିମିନି ଭାଟିକୁ ଭଙ୍ଗାଯିବ କି?
ଜି, ଚିମିନି ଭାଟି ଭଙ୍ଗାଯିବ, ଆମେ ଭାଙ୍ଗିଯିବୁ। ଆଉ ଇଏ ଏହାର ପରମିସନ୍ ନାହିଁ, ପୁରା ଇଲିଗାଲ ଅଛି। ଆମେ ତାଙ୍କ ଏକ ମନ୍ଥ ପୂର୍ବରୁ ନୋଟିସ୍ କରିଥିଲୁ କି ଆପଣ ପରମିସନ୍ ଆମକୁ ଦେଖାଅ, ତାପରେ ଆପଣ ଅପରେସନ୍ କରିପାରିବେ। ଏ ମୋର୍ ଦେନ୍ 25 ଇୟର୍ସ ପୁରାନା ଚିମିନି ଅଛନ୍ତି ସମସ୍ତ ଏରିଆରେ ଆଉ ପୁରା ଇଲିଗାଲି ସେ ଏଠି ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଆମେ ଯେଉଁ ଆଜି ତାଙ୍କ ଚିମିନି ବି ଭାଙ୍ଗିଦେବୁ। ଆଉ କାଲି ଯେଉଁ ଇଏ ହେଇଥିଲା, ଇଏ ଅଲରେଡ଼ି ଇଏ ଏରିଆରେ 144 ଲାଗୁ ହେଇଛି। ତ on the action that they have taken, that they have attacked sub collector vehicle, ତ ସେ ତାର 144 ଅଲରେଡ଼ି ବ୍ରିଚ୍ ହେଇଯାଇଛି। ତ ସେଥିପାଇଁ ଆମେ ଆକ୍ସନ୍ ନେଉଛୁ।
ଇଏ ଅଲରେଡ଼ି ଇଏ ଇଲିଗାଲ ଇଟା ବାଟି ଅଛି, ସେଥିପାଇଁ। ଆଉ ବାକି ଏରିଆରେ ବି, ଇଏ ଏରିଆରେ ବହୁତ ସାରା ଇଟା ବାଟି ଅଛି, ତାଙ୍କ ବି ଆମେ ପରମିସନ୍ ଦେଖିଛୁ, ତାଙ୍କ ବି ନୋଟିସ୍ କରିଛୁ, ତାଙ୍କ ଅଗେନ୍ଷ୍ଟ ବି ଆମେ କାର୍ଯ୍ୟାନୁଷ୍ଠାନ ନେବେ।
ବାଲି ପ୍ରାୟ 35 ଟ୍ରକ୍ସ ବାଲି ଅଛି ଏବଂ ତା ସହିତ ଦୁଇଟି ଜେସିବି, କଞ୍ଚା ଇଟା, ପୋଡ଼ା ଇଟା ମଧ୍ୟ ରହିଛି।
ସେଟା ବି ସିଜ୍ ହେଇଛି, ସେଟା ବି ସିଜ୍ କରିବୁ ଆମେ। ଆଉ ସେଟା ଆମେ ଯେଉଁ ଓନର୍ ଅଛନ୍ତି ଇଟା ବାଟିରେ, ତାଙ୍କ ଆମେ ତାଙ୍କ ଅଗେନ୍ଷ୍ଟ OPDR case ବି କରିବୁ। ଆଉ ସେମାନେ ସେଟାର ଯେଉଁ ପେନାଲ୍ଟି ଅଛି ସେଟା ଜମା କରିବେ, ରୟାଲ୍ଟି ପେନାଲ୍ଟି ସେ ଦେଇଦେବେ। ତାପରେ ଯଦି ସେ ଦେଇପାରିବେ ନାହିଁ ତ ଆମେ ଅକ୍ସନ୍ କରିଦେବୁ, ସେ ଆଜ୍ ପର୍ ଦ ଲ ଆମେ ଆକ୍ସନ୍ ନେବୁ।
ବର୍ତ୍ତମାନ ଯେଉଁ ଦୁଇଟି ଜେସିବି ରହିଛି, ତାକୁ କାହିଁକି ଜବତ କରାଗଲା?
They were used for seizing the for illegally lifting the minor minerals and ये अपन देखिपारिबे, ये एरिया रे बहुत सारा माटी और बाली अछि और ये जो अपन देखुछंती एटी बहुत सारा इलीगली बाली से उठाइछंती। तो से जेसीबी जेहेतु से ये उठाइछंती और 144 लागू थिला ये एरिया रे, तो since they have violated the 144, we are taking action against them.
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେହେତୁ ସେମାନେ 144 ଧାରାକୁ ଭାଙ୍ଗିଛନ୍ତି ଏବଂ 144 ଧାରାକୁ ଭାଙ୍ଗିକିରି ନଦୀରୁ ବେଆଇନ ଭାବେ ବାଲି ଉଠେଇଛନ୍ତି ଏଇ ଯେଉଁ ଜେସିବି ମାଧ୍ୟମରେ, ତ ଜେସିବି ଦୁଇଟିକୁ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ବାଲି ପ୍ରାୟ 35 ଟ୍ରକରୁ ଅଧିକ ବାଲିକୁ ମଧ୍ୟ ଜବତ କରାଯାଇଛି। ଆଉ କଞ୍ଚା ଇଟା ଆଉ ଚିମିନି ଭାଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବ ଏବଂ ଯେଉଁ ନାଲି ଇଟା ରହିଛି, ଯେଉଁ ପୋଡ଼ି ଯାଇଥିବା ଇଟାକୁ ରଖାଯାଇଛି, ସେ ପୋଡ଼ି ଯାଇଥିବା ଇଟାକୁ ଅକ୍ସନ୍ କରିଦିଆଯିବ। କିନ୍ତୁ ଯାହା ଉପଜିଲ୍ଲାପାଳ କହିଲେ ଯେ ସେ ଯେଉଁ ପୋଡ଼ି ଯାଇଥିବା ଇଟା ଗୁଡ଼ିକୁ ତାକୁ ପ୍ରଥମେ ତାକୁ ଦିଆଯିବ, ସୁଯୋଗ ଦିଆଯିବ ଯେ ତାକୁ ଫାଇନ୍ ଡିପୋଜିଟ୍ କରି ସେ ନିଜେ ନେବା ପାଇଁ ମାଲିକ, ଯଦି ତାହା ନ ନିଅନ୍ତି ବା ଫାଇନ୍ ଦେଇ ନପାରନ୍ତି, ତାହେଲେ ତାକୁ ଅକ୍ସନ୍ କରିଦିଆଯିବ।
ନିଶ୍ଚିତ ଭାବରେ ରାଜକିଶୋର, ଏ ମାଫିଆ ଯେଉଁମାନେ ରହିଛନ୍ତି, ବାଲି ମାଫିଆ, ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ଯେଭଳି ଭାବରେ ସେ ଆକ୍ରମଣ କରିଥିଲେ ଉପ ଜିଲ୍ଲାପାଳଙ୍କୁ, ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛନ୍ତି, ମାଫିଆଙ୍କ ମାଡ଼ ଘଟଣାରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ଦୁଇଟି ଜେସିବିକୁ ମଧ୍ୟ ଜବତ କରାଯାଉଛି, 35 ଟ୍ରକ୍ ବାଲି, ତା ସହିତ ଯେଉଁ ଚିମିନି ଇଟାଭାଟି ରହିଛି ତାକୁ ମଧ୍ୟ ପ୍ରଶାସନ ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।